ଆଜି ଗ୍ରାଉଣ୍ଡ ଚିତ୍ର ଆମେ ଟିକେ ଦେଖିବାକୁ ଚେଷ୍ଟା କରିବା ଯେ କେମିତି ଥିଲା ଆଜି ରାଜ୍ୟ ସ୍ତରରେ ଚିତ୍ର। ଲକ୍‌ଡାଉନ୍ 2.0 ଆରମ୍ଭ ହେଇଛି ଆଜି ଏବଂ ଗ୍ରାଉଣ୍ଡ ଜିରୋରେ କ'ଣ ଥିଲା ଆମେ ଯେମିତି ଭାବରେ କହୁଛେ, ଦ୍ୱିତୀୟ ପର୍ଯ୍ୟାୟ ଲକ୍‌ଡାଉନ୍ ଆଜିଠୁ ଆରମ୍ଭ କରାଯାଇଛି। ପୂର୍ବଠାରୁ ଆହୁରି କଡ଼ାକଡ଼ି କରାଯାଇଛି କିଛି କଟକଣାକୁ। ଦିନ 11 ପରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ, ଏଟାକୁ ଆମେ ଏଇଥିପାଇଁ ପରଖୁଛୁ କାରଣ ଯେଉଁଟା 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯେଉଁ କୋହଳ ଥିଲା ମାର୍କେଟରେ, ବଜାରଘାଟ ଲୋକ ଯାଇପାରୁଥିଲେ, ସେଟାକୁ କଡ଼ାକଡ଼ି କରିଦିଆଯାଇଛି, ଟିକେ ସଙ୍କୁଚିତ କରାଯାଇଛି ଦିନ 7ଟାରୁ, ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଇଏ ନେଇକି ସମୟ ସୀମାକୁ 2 ଘଣ୍ଟା କମେଇ ଦିଆଯାଇଛି, ଅର୍ଥାତ୍ 6 ଘଣ୍ଟା ଥିଲା 6ରୁ 12, ତାକୁ 7ରୁ 11 କରିଦିଆଯାଇଛି, 4 ଘଣ୍ଟା ଭିତରେ ସୀମିତ କରିଦିଆଯାଇଛି, ସଙ୍କୁଚିତ କରିଦିଆଯାଇଛି। କିନ୍ତୁ ୟା ଭିତରେ ଲୋକଙ୍କର ବ୍ୟବହାର କେମିତି ଥିଲା ମାର୍କେଟରେ ହଉ ବା ଆତଯାତ ଉପରେ ହଉ, ଯେଉଁ କଟକଣା କରିଛନ୍ତି କଡ଼ାକଡ଼ି, ତାକୁ ଲୋକ କେତେ ମାନିଛନ୍ତି, ଏଇଟାକୁ ନେଇକି ହିଁ ଗୋଟେ ବଡ଼ ଯଦି କୁହାଯାଇପାରିବ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏମିତି ମଧ୍ୟ କିଛି ଆସୁଥିଲା ଯେ ପ୍ରକୃତରେ ଲୋକ କେତେ ମାନିବେ, କାରଣ ଇଏ ଯେତେବେଳେ 6 ଘଣ୍ଟାରୁ 4 ଘଣ୍ଟାକୁ ସଙ୍କୁଚିତ ହେଇଯାଉଛି, ହୁଏତ ଅଧିକ ଲୋକ ଟିକେ ଅଧିକ ଭିଡ଼ ଜମେଇବେ, କାରଣ ବିଭିନ୍ନ ଯେଉଁଭଳିଆ ରହିଛି ବାହାଘର ଅନ୍ତ୍ୟେଷ୍ଟି ପାଇଁ ହଉ ନିୟମରେ ଅନେକ କିଛି ପରିବର୍ତ୍ତନ ତ ହେଇଛି। ଏବଂ ରଞ୍ଜିତ ସାହା ଆମ ସହିତ ବର୍ତ୍ତମାନ ରହୁଛନ୍ତି ମାଲକାନଗିରିରୁ, ଆମର ରିପୋର୍ଟର, ମୋ ସହଯୋଗୀ। ରଞ୍ଜିତ, ପ୍ରକୃତରେ ଟିକେ ଗ୍ରାଉଣ୍ଡର ସ୍ଥିତି ପରଖିବା। ନିୟମରେ ବହୁତ କିଛି ପରିବର୍ତ୍ତନ କରାଯାଇଛି, ବାହାଘର କୁହନ୍ତୁ, ଅନ୍ତ୍ୟେଷ୍ଟି କୁହନ୍ତୁ, ଯିବା ଆସିବା ଉପରେ କଟକଣା ଜାରି କରିଦିଆଯାଇଛି। ତେଣୁ ଏବଂ ସବୁଠୁ ବଡ଼ କଥା, ବଜାର ଘାଟ ଯିବା ପାଇଁ ଯେଉଁ ଅନୁମତି ଅଛି, କୋହଳ କରାଯାଇଥିଲା ଯେଉଁ, ତାକୁ 2 ଘଣ୍ଟା କମେଇ ଦିଆଯାଇଛି। ୟାର ଇମ୍ପାକ୍ଟ ବା ପ୍ରଭାବ ଗ୍ରାଉଣ୍ଡରେ କେମିତି ଅଛି?
ଇତିଶ୍ରୀ, ଦେଖନ୍ତୁ, ଯୋଉ ଲକ୍‌ଡାଉନ୍ 2.0କୁ ଘୋଷଣା ହେବା ମାତ୍ରେ ମାଲକାନଗିରି ଜିଲ୍ଲାରେ ଏହାର ଇମ୍ପ୍ଲିମେଣ୍ଟ ହୋଇସାରିଛି। ଆଜି ଦିନ 11ଟାରୁ ହିଁ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। PCR van ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଯୋଉ ସହର ସାରା ପରିକ୍ରମା କରୁଥିଲେ ଏବଂ 11ଟାରେ ହିଁ ଯୋଉ ଦୋକାନ ବଜାର ବନ୍ଦ କରିବା ପାଇଁ ଲୋକଙ୍କୁ ତାଗିଦ କରୁଥିଲେ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ମାଲକାନଗିରି ଜିଲ୍ଲାର ଯୋଉ ମୁଖ୍ୟ ସଡ଼କ, ଯାହାକି 326 ନମ୍ବର ଜାତୀୟ ରାଜପଥ ବୋଲି ଆମେ କହୁ ଏବଂ ଏଇ ଜାତୀୟ ରାଜପଥ ମାଲକାନଗିରି ସହର ମଧ୍ୟ ଦେଇକି ଯାଇଛି। ଆପଣ ଦେଖିପାରୁଥିବେ, ପୁରା ରାଜରାସ୍ତା ଖାଲି ହେଇ ପଡ଼ିଛି। ଯେଉଁ କିଛି ଲୋକ ମେଡିକାଲ କିମ୍ବା ଅନ୍ୟାନ୍ୟ ଜରୁରୀ କାମ ପାଇଁ ସହରକୁ ଆସୁଥିଲେ, ସେମାନେ ଏବେ ନିଜ ଘରକୁ ଫେରୁଛନ୍ତି। କିନ୍ତୁ ଦୋକାନ ବଜାର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ଯାନବାହନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଇତିଶ୍ରୀ।
ନିଶ୍ଚିତ ରଞ୍ଜିତ, ଯାନବାହନ ଚଳାଚଳ ବନ୍ଦ ରହିଛି, କିନ୍ତୁ ସକାଳଠୁ ଏବେ ପର୍ଯ୍ୟନ୍ତ ଯଦି କୁହାଯାଇପାରିବ ଲୋକେ ସଚେତନ ହେଇଛନ୍ତି ତାହେଲେ ଟିକେ କୁହାଯାଇପାରିବ। ଏବଂ ଅନ୍ୟାନ୍ୟ ଯେଉଁ କଟକଣା କରାଯାଇଛି, ବାଇକ୍ରେ 2 ଜଣ ଯାଇପାରିବେନି, ଜଣେ ଯାଇପାରିବେ, ଏବଂ ଯେଉଁ ଅତ୍ୟାବଶ୍ୟକୀୟ ସେବା ବା ଯେଉଁ ସବୁ ଅଫିସ ଗୁଡ଼ିକ ଅଛି 33% ଭିତରେ ଚାଲିବ ଯଦି ପ୍ରାଇଭେଟ ଅଫିସେସ୍ କଥା କୁହାଯାଇପାରିବ। ଏବଂ ଯେଉଁଭଳି ଭାବରେ ପାର୍ସଲ ଦିଆଯାଇପାରିବ ବା ଯେଉଁଗୁଡ଼ାକ ରହିଛି ଓମଫେଡ୍ ଦୋକାନରେ କେବଳ କ୍ଷୀର ବିକ୍ରି କରାଯାଇପାରିବ, ଚା ବିକ୍ରି କରାଯାଇପାରିବନି। ଇଏ ଛୋଟ ଛୋଟ କଥା ଜଣାପଡ଼ୁଥାଇପାରେ, କିନ୍ତୁ ଯେଉଁଠି ବି 2ରୁ ଅଧିକ ଲୋକ ଗହଳି ହେବାର ଆଶଙ୍କା ଅଛି ସେ ଜାଗାକୁ ନେଇକି ଏଥର ପୁରା ପିନ୍ ପଏଣ୍ଟେଡଲି କିଛି କିଛି ଜାଗାରେ ଟାର୍ଗେଟ କରାଯାଇଛି ଏବଂ ଏକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ କୁହାଯାଇଛି। ତେଣୁ ଯେଉଁଠି ଭିଡ଼ ହୁଏ, ଯେମିତି ମୁଁ ଭାବରେ କହିଲି, ଏଇଭଳି ସ୍ଥିତି କେମିତି ଆଜି ସକାଳୁ ଥିଲା ଦିନ 11ଟା ପର୍ଯ୍ୟନ୍ତ?
ଇତିଶ୍ରୀ, ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି ଯେ ଦୋକାନରେ କେବଳ କ୍ଷୀର ବିକ୍ରି କରିବା କଥା, କିନ୍ତୁ ସେଭଳିଆ କିଛି ଦେଖିବାକୁ ମିଳୁନଥିଲା। ଦୋକାନରେ କ୍ଷୀର ସାଙ୍ଗକୁ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବିକ୍ରି କରୁଥିଲେ ଲୋକ। ଏବଂ ଯୋଉ ବାଇକରେ ଯୋଉ ଜଣେ ଯିବା କଥା ଆପଣ ପଚାରୁଥିଲେ, କିନ୍ତୁ ବାଇକରେ 2 ଜଣ 3 ଜଣ ପର୍ଯ୍ୟନ୍ତ ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାତାୟାତ କରୁଛନ୍ତି ମାଲକାନଗିରି ସହରରେ। ଆଜିଠାରୁ ଦେଖନ୍ତୁ, ଏଇ କଟକଣା ଆରମ୍ଭ ହେଇଛି। କେବଳ ଯୋଉ ଦିନ 11ଟାରେ ଦୋକାନ ବଜାର ବନ୍ଦ କରିବାର ଯୋଉ ଆଇନ କାନୁନକୁ ଲୋକେ ମାନିଛନ୍ତି, କିନ୍ତୁ ଅନ୍ୟ ଯୋଉ ନିୟମ ଗୁଡ଼ିକ ରହିଛି, ଆଜି କିନ୍ତୁ ସେ ସବୁ ପାଳନ କରିବା ଭଳିଆ ଦୃଶ୍ୟ ମାଲକାନଗିରିରେ ଦେଖିବାକୁ ମିଳିନଥିଲା।
ବିଲକୁଲ। ପ୍ରକୃତରେ ରଞ୍ଜିତ, ଇଏ କେତେ ଦୂର ସଚେତନ, ପ୍ରକୃତରେ ଆମେ ପୋଲିସ ଭାଇମାନେ କେତେ ଅଧିକ ଏଟାକୁ ନେଇକି ରଖୁଛନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ଆମେ ଲଗାତାର ଧରିକି ସକାଳଠୁ ଏ ବିଷୟରେ ରିଆଲିଟି ଚେକ୍ କରୁଥିଲୁ। ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ମୋ ସହଯୋଗୀ ଭୁବନେଶ୍ୱରରୁ ରହୁଛନ୍ତି ଆମ ସହିତ। ଲକ୍ଷ୍ମୀ, ଯେମିତି ଆମେ ମାଲକାନଗିରି କଥା ଚେକ୍ କରୁଥିଲୁ, ମାଲକାନଗିରିରେ ସଂଖ୍ୟା କମ୍, ଯଦି ଭୁବନେଶ୍ୱର କଥା କୁହାଯାଇପାରିବ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ଅଧିକ, ଏଠି ସଚେତନ ଅଧିକ, ଅମାନିଆଙ୍କ ସଂଖ୍ୟା ମଧ୍ୟ ଅଧିକ, ସବୁକିଛି ଅଧିକ, ଏବଂ ଏଠି କଣ୍ଟ୍ରୋଲ କରିବାକୁ ଆଜି ସକାଳେ ଡିସିପି ନିଜେ ଖୋଦ୍ ଆସିଥିଲେ ରାସ୍ତାକୁ, 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଭୁବନେଶ୍ୱରରେ, କିନ୍ତୁ ତା ସତ୍ତ୍ୱେ ବି ଆମେ ଦେଖିଥିଲୁ କିଛି ଉଲ୍ଲଂଘନ ହେବାର। ବାଇକ୍ରେ 2 ଜଣ ବସିକି ଯାଉଥିଲେ, ପିଲିୟନ ଡ୍ରାଇଭର ସବୁ ଥିଲେ ଏବଂ ଦୋକାନ ବଜାରରେ ମଧ୍ୟ ଭିଡ଼ ଦେଖିବାକୁ ପାଉଥିଲୁ। ତେଣୁ କ'ଣ ସ୍ଥିତି ବର୍ତ୍ତମାନର ଏବଂ ଟିକେ ପଛକୁ ମଧ୍ୟ ଫେରିବା, ଦୁଇଟା ଯାକ ସ୍ଥିତିକୁ ଟିକେ ତୁଳନା କରିବା।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ମଧ୍ୟ ଆଜି ଯେତେବେଳେ ଲକ୍‌ଡାଉନ୍ ଆରମ୍ଭ ହେଉଛି, ପୁଣି ଦ୍ୱିତୀୟ ଲକ୍‌ଡାଉନ୍, ଆଜି ଅନେକ ଲୋକ ବାହାରକୁ ଆସୁଥିଲେ। ଏପରିକି ହେଇଥିଲା ଯେଉଁ ଏଜି ଛକରେ କେତେବେଳେ ବି ଯେଉଁ 14 ଦିନ ପ୍ରଥମ ଲକଡାଉନରେ କେତେବେଳେ ବି ଟ୍ରାଫିକ୍ ପୋଲିସ ମୁତୟନ ହେଇନଥିଲେ। ଆଜି ଟ୍ରାଫିକ୍ ପୋଲିସକୁ ନିୟନ୍ତ୍ରଣ କରିବାକୁ ପଡ଼ିଲା। ଟ୍ରାଫିକ୍ ପୋଲିସ ଯିଏ ଠିଆ ହେଲେ ଚାରିପଟୁ ଗାଡ଼ି ଛାଡ଼ୁଥିଲେ, ଟ୍ରାଫିକ୍ ପୋଲିସକୁ ନିୟୋଜିତ କରିବାକୁ ପଡ଼ିଲା।
ଆଚ୍ଛା, ହୁଁ ହୁଁ
ତେଣୁ ଆଜି ଲୋକ ଅଧିକ ବାହାରିଥିଲେ ସକାଳେ। ତେଣୁ ନିଶ୍ଚିନ୍ତ ଭାବରେ ଲୋକମାନେ, କିଛି ଲୋକ ଅଛନ୍ତି ଯେଉଁମାନେ ଅମାନ୍ୟ ଅଛନ୍ତି, ଆଉ କିଛି ଲୋକ ମଧ୍ୟ ଅଛନ୍ତି ସ୍ୱତଃପ୍ରବୃତ୍ତ ଭାବେ ଘରୁ ବାହାରକୁ ବାହାରୁ ନାହାନ୍ତି। ଯଦି ଲୋକମାନେ ନ ମାନନ୍ତେ, କୋଭିଡ଼ ନିୟମ ଉଲ୍ଲଂଘନ କରନ୍ତେ, ତାହେଲେ ସଂଖ୍ୟା ଆଜି ଯେଉଁ ଷ୍ଟେବୁଲରେ ଅଛି 10ରୁ 12 ହଜାର ଭିତରେ ରହୁଛି, 10ରୁ 11 ହଜାର ଭିତରେ ରହିଛି। ଏଇ 14 ଦିନର ଫଳାଫଳ ପ୍ରଥମ ଲକଡାଉନର ପଜିଟିଭ ହାର ନ କମିଥିଲେ ମଧ୍ୟ ଯେଉଁଭଳି ଭାବରେ ବିଶେଷଜ୍ଞମାନେ ଅନୁମାନ କରୁଥିଲେ ଯେ ସଂଖ୍ୟା 20ରୁ 25 ଛୁଇଁଥାନ୍ତା, ସେତିକିକୁ ରୋକାଯାଇପାରିଛି। ଗୋଟିଏ ଫ୍ଲାଟ୍ ସ୍ଥିତିରେ ବର୍ତ୍ତମାନ ସଂକ୍ରମଣ ରହିଛି, ପଜିଟିଭ ହାର ରହିଛି। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ହାର 20% ତଳେ ରହିଛି। ଏବଂ ବିଶେଷ କରି ଆପଣ ଯଦି ଭୁବନେଶ୍ୱର କଥା କହିବେ, ଭୁବନେଶ୍ୱର ଯେହେତୁ ବାହାର ଲୋକ ଅଧିକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ସେଇଥିପାଇଁ ଏଠି ଟିକେ ସଂଖ୍ୟା ଅଧିକ ରହିଛି। ପଜିଟିଭ ହାର ଏଠି 35% ରହିଛି। ଆଜି ବି ମଧ୍ୟ ଆପଣ ଦେଖିବେ 1500 ରହିଛି ସେ ପଜିଟିଭ ସଂଖ୍ୟା। ତେଣୁ ନିଶ୍ଚିନ୍ତ ଭାବରେ ଆମେ କହିବା ଭୁବନେଶ୍ୱରରେ ସଂଖ୍ୟା ଅଧିକ ଅଛି।
ହୁଁ ହୁଁ ହୁଁ
ଭୁବନେଶ୍ୱରରେ ଲୋକଙ୍କୁ ଆହୁରି ସଚେତନ କରିବାର ଅଛି, ଆଉ ଟିକେ କଟକଣା ବଢ଼େଇବାର ଅଛି। କେବଳ ଯେ ପୋଲିସ ଜଗିଦେଲେ କୌଣସି ଲୋକଙ୍କୁ ଅଟକେଇ ଦେବ ତାହା ନୁହେଁ, ଲୋକମାନେ ନିଜେ ସ୍ୱତଃପ୍ରବୃତ୍ତ ସଚେତନ ହେବାର ରହିଛି।
ଇଏ ବିଲକୁଲ ଠିକ, ବିଲକୁଲ ଠିକ, ବିଲକୁଲ ବିଲକୁଲ
କାରଣ ଆପଣ ଦେଖିବେ ଓଲ୍ଡ ଟାଉନ୍ କୁହନ୍ତୁ, ପଟିଆ କୁହନ୍ତୁ, ନୟାପଲ୍ଲୀ କୁହନ୍ତୁ, ଏ ସବୁଠେଇ ଘରେ ଘରେ ବର୍ତ୍ତମାନ କରୋନା, ଲୋକ ତଥାପି ଅମାନ୍ୟ ହେଉଛନ୍ତି। ତେଣୁ ଯଦି ଲୋକେ ଏ ଯେଉଁ ଆସନ୍ତା ଦ୍ୱିତୀୟ ଲକଡାଉନକୁ ଲୋକ ନ ମାନନ୍ତି, ତାହେଲେ ସଂଖ୍ୟା ଆହୁରି ବଢ଼ିବ। ଯେଉଁ କୁହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି ସାରା ଦେଶରେ ପଜିଟିଭ ହାର କମିଲାଣି, ଓଡ଼ିଶାରେ।
ନିଶ୍ଚିତ ଭାବରେ। ଲକ୍ଷ୍ମୀ, ଇଏ ଗୋଟେ ବଡ଼ କଥା କହିଲେ ଆପଣ, ଇଏ ଗୋଟେ ବଡ଼ କଥା କହିଲେ। ବ୍ୟକ୍ତିଗତ ଉତ୍ତରଦାୟିତ୍ୱ ବର୍ତ୍ତମାନ ନେବାର ସମୟ ଆସିଯାଇଛି। ଆଉ 2 ସପ୍ତାହ ଲକ୍‌ଡାଉନ୍ ବଢ଼ାଯାଇଛି କେବଳ ଏଇ ଗୁଣରୁ ଯେ ଆମେ କୋଉ ଜାଗାରେ ଗୋଟେ ଅଙ୍କୁଶ ଲଗେଇ ପାରିବା, ଇଏ ସଂକ୍ରମଣର ହାର ବୃଦ୍ଧି ନ ଘଟୁ। ସର୍ବେଶ୍ୱର ମଧ୍ୟ ଆମ ସହିତ ବାଲେଶ୍ୱରରୁ ବର୍ତ୍ତମାନ ରହିଛନ୍ତି। ସର୍ବେଶ୍ୱର, ଆମେ ରିଆଲିଟି ଚେକ୍ ଯେତେବେଳେ କରୁଛୁ ଗ୍ରାଉଣ୍ଡ ଜିରୋରୁ, ସେତେବେଳେ ଆଜି ଦେଖାଯାଉଛି 2.0 ମଧ୍ୟ 1ର ଲକ୍‌ଡାଉନ୍ରୁ ବେଶୀ କିଛି ଫରକ ହେବାକୁ ଯାଉନି, ସବୁକିଛି ଯଥା ପୂର୍ବମ ତଥା ପରମ ରହିଛି, ଯଦିଓ କଟକଣା ଅଧିକ ବଢ଼ିଛି। ତେଣୁ ବାଲେଶ୍ୱରରେ କ'ଣ ଥିଲା ଆଜି, କେମିତି ଥିଲା, ବର୍ତ୍ତମାନ ସ୍ଥିତି କ'ଣ, ସକାଳଠୁ ଆଜି କେମିତି ଚିତ୍ର ଦେଖାଉଥିଲା?
ଦେଖନ୍ତୁ, ବାଲେଶ୍ୱରରେ ଆମେ କହିବା ଲକଡାଉନର କିଛି ସେମିତି ପ୍ରଭାବ ପଡ଼ୁନାହିଁ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଫକୀରମୋହନ ଗୋଲେଇରେ ଅଛୁ। କ୍ୟାମେରା ପର୍ସନ ଗୋଲାମକୁ କହିବି ଚିତ୍ର ଦେଖିବେ, ଏଠି ଗୋଟେ ବି ପୋଲିସ କେହି ନାହାନ୍ତି। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଯାତାୟାତ କରୁଛି। ଏ ଚିତ୍ର ଦେଖିଲା ପରେ ଏଥିରେ ଆପଣଙ୍କୁ ଲାଗୁଛି କି ଏଇଟା ଲକଡାଉନର ଚିତ୍ର ବୋଲି? ଦେଖନ୍ତୁ, ମାନେ ଗତକାଲି ଥିଲା ସକାଳ 6ରୁ 12, କିନ୍ତୁ ଆଜି 7ରୁ 11 ହେଇଯାଇଛି। 11 ପରେ ଆଜି ଦିନ 1 ପରେ ଚିତ୍ର ଏମିତି ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କେବଳ ମେଡିସିନ ଷ୍ଟୋର, ପେଟ୍ରୋଲ ପମ୍ପକୁ ବାଦ ଦେଲେ ଆଉ କାଁ ଭାଁ କ୍ଷେତ୍ରରେ କ୍ଷୀର ଦୋକାନ ଖୋଲିଛି, କୌଣସି ଦୋକାନ ଖୋଲା ନାହିଁ, କିନ୍ତୁ ଗାଡ଼ି ମଟର ଏତେ ସଂଖ୍ୟାରେ ଯାତାୟାତ କରୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଲକ୍‌ଡାଉନ୍ ସମୟରେ ଯେତେବେଳେ କୋହଳ କରାଯାଉଛି, ସକାଳ 7ରୁ 11 କଥା ଯଦି ଆମେ କହିବା, ଯେହେତୁ ଲକ୍‌ଡାଉନ୍ ଚାଲିଛି ବର୍ତ୍ତମାନ ଟ୍ରାଫିକ୍ ପୋଲିସର ସବୁ ଟ୍ରାଫିକ୍ ପୋଷ୍ଟ ସବୁ ଲାଇଟ୍ ଦିଆଯାଇନି, ସୁଇଚ୍ ଅଫ୍ ଅଛି, ଆଉ ଟ୍ରାଫିକ୍ ପୋଷ୍ଟରେ କୌଣସି ପୋଲିସ ବର୍ତ୍ତମାନ ଡ୍ୟୁଟି କରୁନାହାନ୍ତି। ତେଣୁ ସେତେବେଳେ ଯେ ମାନେ ଏତେ ସଂଖ୍ୟକ ଗାଡ଼ି ଯାତାୟାତ କରୁଛି, ଲାଗୁଛି ଯେ ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ଦୁର୍ଘଟଣା ଘଟିବ। ବର୍ତ୍ତମାନ ଯଦି ଆମେ କହିବା ଦିନ ଦ୍ୱିପହର ମାନେ ଦିନ 1 ପରେ କୌଣସି ଦୋକାନ ବଜାର ଖୋଲା ନାହିଁ, ରାଜ୍ୟ ସରକାରଙ୍କର ସମସ୍ତ ଅଫିସ ମଧ୍ୟ ବନ୍ଦ ରହିଛି। ତେଣୁ ଏତେ ସଂଖ୍ୟକ ଲୋକ କାହିଁକି ଯାତାୟାତ କରୁଛନ୍ତି? ଆଉ ମାସ୍କ କଥା ଯଦି କହିବା, କିଛି ଲୋକଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ନେଉଥିଲୁ, ସେମାନେ କହିବା କଥା ଯେ ମାସ୍କ ଆମେ କରୋନା ପାଇଁ ପିନ୍ଧୁନୁ, ପୋଲିସ ପାଇଁ ମାସ୍କ ପିନ୍ଧୁଛୁ। କିନ୍ତୁ ବାଲେଶ୍ୱର ସହରରେ ଯଦି ସାମାଜିକ ଦୂରତା କଥା କହିବା, ଯେତେବେଳେ ସକାଳେ ମାର୍କେଟ ଖୋଲୁଛି, ଲୋକମାନେ ଆସୁଛନ୍ତି, ସେ ପରିବା ମାର୍କେଟ ହଉ କି ମାଛ ମାର୍କେଟ ହଉ କି ମାନେ ଗ୍ରୋସରୀ ପାଖକୁ ହୁଅନ୍ତୁ, ସାମାଜିକ ଦୂରତା କ'ଣ କି ରକ୍ଷା କରୁନାହାନ୍ତି। ଆଉ ସଂକ୍ରମଣ କଥା ଯଦି କହିବା, ଏବେ ବି ବାଲେଶ୍ୱର ଜିଲ୍ଲାରେ 34ରୁ ଅଧିକ ଆକ୍ଟିଭ କେସ୍ ରହିଛି। ଆଉ ପ୍ରତ୍ୟେକ ଦିନ ଆଜି ମଧ୍ୟ 269 ଅଛି ମାନେ ପଜିଟିଭ ଡିଟେକ୍ଟ ହେଇଛି, ଗୋଟେ ଗୋଟେ ଦିନ 400 ମଧ୍ୟ ପାରେଇ ଯାଉଛି। ତାପରେ ବି ଲୋକେ ସଚେତନ ହେଉନାହାନ୍ତି। ସରକାର ଯେଉଁ ଗାଇଡଲାଇନ୍ସ କରିଛନ୍ତି, ବହୁତ କଟକଣା କରିଛନ୍ତି, କିନ୍ତୁ ଲୋକେ ତାକୁ ତ ମାନୁନାହାନ୍ତି ନା।
ବିଲକୁଲ ବିଲକୁଲ, ଇଏ ଉଣା ଅଧିକେ ସବୁ ଜାଗାର ଚିତ୍ର ଏଇଆ ସର୍ବେଶ୍ୱର।
ପୋଲିସ।
ଏବଂ ଯେତେବେଳେ ଧୀରେ ଧୀରେ ଇଏ ଯେଉଁଗୁଡ଼ାକ ଛୋଟ ସହର ଅଛି ବା ଟିକେ ଗ୍ରାମାଞ୍ଚଳ ଅଧିକ ଯେଉଁ ଅଞ୍ଚଳ ଗୁଡ଼ାକରେ ଅଛି, ଯେଉଁ ଜିଲ୍ଲା ଗୁଡ଼ାକରେ, ସେଠି ମଧ୍ୟ ଯେଉଁଭଳି ଭାବରେ କରୋନା ସଂକ୍ରମଣର ହାର ବଢ଼ିଲାଣି, ଇଏ ବର୍ତ୍ତମାନ ଚିନ୍ତା ବଢ଼ାଉଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ମଧ୍ୟ ଆମ ସହିତ ଅଛନ୍ତି। ଗୁଣମଣି, ପ୍ରକୃତରେ ଆମେ ଯେତେବେଳେ ଆଜି ଦେଖୁଛୁ ସବୁ ଜାଗାରେ 2.0 ଆରମ୍ଭ ହେଇଛି, କଟକଣା ବଢ଼ିଛି, କିନ୍ତୁ ଲୋକେ ସେଇ ପରିମାଣରେ ଅଧିକ ସଚେତନ ହେଇଛନ୍ତି ତ, ଅଧିକ ଗମ୍ଭୀର ଭାବରେ ଏଇ ଲକଡାଉନକୁ ନେଉଛନ୍ତି ତ?
ଦେଖନ୍ତୁ, ଦୁଇଟା କଥା ହେଉଛି, ଗୋଟେ ହେଲା ସଚେତନତା, ଅନ୍ୟପକ୍ଷେ କାର୍ଯ୍ୟାନୁଷ୍ଠାନ ବି। ସଚେତନ ଯେଉଁ ମାତ୍ରାରେ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ବି ସେଭଳିଆ ହେବା ଦରକାର। କିନ୍ତୁ ସମ୍ବଲପୁର ସହରର ଲକ୍ଷ୍ମୀ ଟକି ଛକର ଆମେ ଟିକେ ଦୃଶ୍ୟ ଦେଖେଇଦେବା ଆମ ତମାମ ଦର୍ଶକଙ୍କୁ। ଇଏ ରହୁଛି ଲକ୍ଷ୍ମୀ ଟକି ଛକର ଦୃଶ୍ୟ। ଆପଣ ଦେଖନ୍ତୁ ଯେ ଦିନ ଆଜି ଯେହେତୁ 19 ତାରିଖ, ଦିନ 12ଟା ଯାଏଁ ଲୋକେ କିଣାକିଣି କରିପାରିବେ ପୂର୍ବ ଲକଡାଉନ ହିସାବରେ। କିନ୍ତୁ ସ୍ଥିତି ଦେଖନ୍ତୁ, ଗୋଟାଏରେ ଆଉ କୌଣସି ପ୍ରତିବନ୍ଧକ ନାହିଁ, କେବଳ ପୋଲିସ କର୍ମୀ ଦୁଇ ଜଣ ଅଛନ୍ତି, ନା ସେମାନେ କାହାକୁ ଅଟକାଉଛନ୍ତି ନା କେହି ତାଙ୍କୁ ଖାତିର କରୁଛନ୍ତି। ଯାହାର ଯୋଉଠି ଦରକାର ମନ ଇଚ୍ଛା ନିଜ ଇଚ୍ଛା ମୁତାବକ ଘରୁ ବାହାରୁଛନ୍ତି, ଅନାୟାସରେ ଘରୁ ବାହାରୁଛନ୍ତି। ସମ୍ବଲପୁରର ଆମେ ବିଭିନ୍ନ ଛକ ବୁଲୁଛୁ ଯେ 12ଟା ପରେ ପ୍ରକୃତ ସ୍ଥିତି କ'ଣ ରହୁଛି ସମ୍ବଲପୁରରେ। ଲକଡାଉନକୁ ଯେଉଁଭଳି ଭାବରେ ପରିପାଳନ କରାଯିବା କଥା, ପୋଲିସ ପ୍ରଶାସନ ପକ୍ଷରୁ ଚେକିଂ ବ୍ଲକିଂ କରାଯିବା କଥା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ଆଜି ବି ଅଟୋ ସଂଖ୍ୟା ବୁଲୁଛି ବିଭିନ୍ନ ମାତ୍ରାରେ। ଆଜି ବି ଯେଉଁ ବାଇକ୍ ମାଧ୍ୟମରେ ଲୋକେ ବୁଲୁଛନ୍ତି, ଲାଗୁନି ସତେ ଯେମିତି ସଟଡାଉନ୍ ଅଛି। ଆପଣ ଦେଖିପାରୁଥିବେ ଇଏ ରହୁଛି ଗୋଲବଜାର ପଟର ଦୃଶ୍ୟ ଏବଂ ଗୋଲବଜାର ପଟକୁ ଦେଖନ୍ତୁ ଆପଣ କିଭଳି ଗାଡ଼ି ମଟର ଚଳାଚଳ କରୁଛି, ଲୋକେ ଘରୁ ବାହାରୁଛନ୍ତି। ତ କଥା ହେଉଛି ଯେତେବେଳେ ଲୋକେ ଘରୁ ବାହାରୁଛନ୍ତି, ପୋଲିସ ପ୍ରଶାସନ, ମୁଁ ଯେଉଁ କାର୍ଯ୍ୟାନୁଷ୍ଠାନ କଥା କହୁଥିଲି, ତାଙ୍କୁ ଅଟକେଇବା କଥା, ପଚାରିବା କଥା ଯେ ଆପଣମାନେ ଘରୁ କାହିଁକି ବାହାରୁଛନ୍ତି, ଆବଶ୍ୟକ ଦସ୍ତାବିଜ ଅଛି କି ନାହିଁ ଏବଂ ତତ୍ ସମ୍ପର୍କୀୟ ଯଦି ଦସ୍ତାବିଜ ନାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। କିନ୍ତୁ କାର୍ଯ୍ୟାନୁଷ୍ଠାନ ବେଳକୁ ପୁରାପୁରି ଶୂନ। ସକାଳ ଯେଉଁ 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ ସମୟ ନିର୍ଦ୍ଧାରଣ କରାହେଇଥିଲା କି ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରିପାରିବେ, ଯାଇପାରିବେ, ତ ସେଇ ସମୟରେ ଚେକିଂ ବ୍ଲକିଂ ନାକୁ ମାତ୍ର ଲାଗୁଥିଲା।
କିନ୍ତୁ ଗୁଣମଣି, ଆଜିଠୁ 2.0 ଯେତେବେଳେ ଆରମ୍ଭ ହେଇଛି, 7ରୁ 11 ସଂକୁଚିତ ହେଇଯାଇଛି ସମୟ। ୟା ସହିତ ଗୋଟେ ବଡ଼ ନିୟମ କରାଯାଇଛି, ବାଇକ୍ ଲୋକ ବାହାର କରିପାରିବେ ଯାହାର ଅତ୍ୟାବଶ୍ୟକ ସେବା ଅଛି ବା ଅଛି, କିନ୍ତୁ ଜଣେ ପିଲିୟନ ଡ୍ରାଇଭର କେହି ରହିବେନି, ପଛପଟେ କେହି ବସିବେନି। କିନ୍ତୁ ଇଏ ନିୟମର ମଧ୍ୟ ଖୋଲା ଖୋଲି ଉଲ୍ଲଂଘନ ଆମେ ସବୁ ଜାଗାରେ ଦେଖିବାକୁ ପାଉଛୁ।
ନା, କେବଳ ସେଇ ଉଲ୍ଲଂଘନ ନାହିଁ, ସମ୍ବଲପୁରରେ ସବୁ ପ୍ରକାର ଉଲ୍ଲଂଘନ। ମୁଁ ଯେମିତି କହୁଥିଲି କି ସମ୍ବଲପୁରରେ ଲାଗୁଛି MV enforcement, traffic checking, helmet ନଥିଲେ ଅଟକାନ୍ତୁ, ମାସ୍କ ନ ପିନ୍ଧିଥିଲେ ଅଟକାନ୍ତୁ ଏବଂ ତାଙ୍କୁ ଫାଇନ୍ କରନ୍ତୁ।
ସେତିକିରେ ସୀମିତ।
କିନ୍ତୁ କଥା ହେଉଛି ଯେଉଁମାନେ ଅନାୟାସରେ ଘରୁ ବାହାରୁଛନ୍ତି, ତ ଲକଡାଉନର କୌଣସି ମାନେ ହିଁ ରହିଲା ନାହିଁ। ଯେମିତି କଥା ହେଉଛି ଯଦି ଆପଣଙ୍କ ପାଖରେ ମାସ୍କ ଅଛି, ହେଲମେଟ୍ ଅଛି, ଆପଣ ଯଦି ଆରାମସେ ଯାଇପାରୁଛନ୍ତି, ତ ଏଇଟା ସାଧାରଣ ଦିନ ଭଳିଆ ଲାଗୁଛି, ସତେ ଯେମିତି ଟ୍ରାଫିକ୍ ଚେକିଂ ଚାଲିଛି। କିନ୍ତୁ ଆପଣ କ'ଣ ପାଇଁ ଘରୁ ବାହାରୁଛନ୍ତି ଯେହେତୁ ଲକଡାଉନ ଚାଲିଛି, ସେଟା ପଚାରିବାକୁ କେହି ନାହାନ୍ତି।
ହୁଁ ହୁଁ ହୁଁ
ତ ଇଏ ଚିତ୍ର ହିଁ ବୟାନ କରୁଛି ଯେହେତୁ ଖରା ଟିକେ ବଢ଼ିଛି, ପଶ୍ଚିମ ଓଡ଼ିଶା ଖରା ପାଇଁ ଏମିତି ଦିନ ଦ୍ୱିପହରେ ଏମିତି ଖାଁ ଖାଁ ରହେ, କିନ୍ତୁ କଥା ହେଉଛି ଲକଡାଉନ ସମୟରେ ମାତ୍ରାଧିକ ଖାଁ ଖାଁ ରହିବା କଥା, ରୋଡ ରାସ୍ତା ପୁରା ସୁନସାନ ରହିବା କଥା।
ବିଲକୁଲ। ହୁଁ ହୁଁ ହୁଁ
କିନ୍ତୁ ସମ୍ବଲପୁର ଚିତ୍ର ଯାହା ବୟାନ କରୁଛି, ଏଠି କହିବାକୁ କେହି ନାହାନ୍ତି ଏବଂ ଲୋକେ ମାନିବାକୁ ମଧ୍ୟ ନାରାଜ।
ବିଲକୁଲ, ଆପଣ ଯେମିତି କହୁଥିଲେ ନା କାର୍ଯ୍ୟାନୁଷ୍ଠାନ ନିଆଯାଉଛି,
ଦୁଇଟି ପକ୍ଷରୁ କେବଳ ସଚେତନତା ଅଭାବ ନୁହେଁ, କାର୍ଯ୍ୟାନୁଷ୍ଠାନର ମଧ୍ୟ।
ଠିକ କାର୍ଯ୍ୟାନୁଷ୍ଠାନ ଯେତେ କଡ଼ାକଡ଼ି ହବ, ଯେତେ ଗୋଟେ ବାର୍ତ୍ତା ଯାଏ ଏବଂ ଲୋକ ଡରିକି ହୁଏତ କିଛି ନ ବାହାରି ପାରନ୍ତି। ଟିକେ ସର୍ବେଶ୍ୱର, ପୁଣି ଆପଣଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଗୋଟେ ବଡ଼ କଥା କହିଲେ ଗୁଣମଣି କହୁଥିଲେ ଯେ ଯେହେତୁ ଖରା ଦିନ, ପଶ୍ଚିମ ଓଡ଼ିଶାରେ ବହୁତ ଅଧିକ ଖରା ହୁଏ ଏବଂ ସବୁଆଡ଼େ ହେଉଛି, ଉପକୂଳ ଅଞ୍ଚଳରେ ମଧ୍ୟ ବହୁତ ଅଧିକ ଖରା ହେଉଛି ବର୍ତ୍ତମାନ, ଏକୁ ଡରିକି ଯଦି ଟିକେ କମିଥିବ କମିଥିବ, କିନ୍ତୁ ଲକଡାଉନ ଯୋଗୁଁ ଲୋକ ବାହାରୁ ନାହାନ୍ତି ଏକଥା କରିବା ମୁସ୍କିଲ। ଏବଂ ବାଲେଶ୍ୱରରେ ବି ଆମେ ଦେଖୁଥିଲୁ ମହିଳାମାନେ ବି ଇଭେନ୍ ଦୁଇ ଜଣଙ୍କୁ ଧରିକି ବା ପଛରେ ବସିଥିବା ଅବସ୍ଥାରେ ମଧ୍ୟ ଯାଉଛନ୍ତି। ସବୁଠୁ ବଡ଼ ପ୍ରଶ୍ନ, ଯେଉଁମାନେ ଚେକିଂରେ ଅଛନ୍ତି ସେମାନେ ଇଏ ଯେଉଁ ନୂଆ ପରିବର୍ତ୍ତନ ହେଇଛି କିଛି ନିୟମ କାନୁନରେ ଲକ୍‌ଡାଉନ୍ 2.0ରେ, ଇଏ ନେଇକି ସଚେତନ ଅଛନ୍ତି ତ ଭଲ ଭାବରେ?
ଦେଖନ୍ତୁ, ଯେଉଁଟା ଆପଣ କହିଲେ ମୁଁ ସେଥିରେ ମଧ୍ୟ ଏକମତ। ଖରା ପାଇଁ ଲୋକଙ୍କ ସଂଖ୍ୟା କମିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଫକୀରମୋହନ ଗୋଲେଇ ବାଲେଶ୍ୱର ସହରର ଜଣେ ପ୍ରମୁଖ ସ୍ଥାନ, ବାଲେଶ୍ୱର ଟାଉନର ଫକୀରମୋହନ ଗୋଲେଇ ମାନେ ସବୁଠୁ ଗୋଟେ ପ୍ରମୁଖ ସ୍ଥାନ। ଏଇ ଜାଗାରେ ଗୋଟେ ବି ପୋଲିସ କେହି ନାହାନ୍ତି, ଯେହେତୁ ମଧ୍ୟାହ୍ନ ସମୟ ଆଉ ଲକଡାଉନର ଅବଧି ମଧ୍ୟ ମାନେ ଯେଉଁଟା କୋହଳ ଟାଇମଟା ମଧ୍ୟ ପୁରି ଯାଇଛି। କିନ୍ତୁ ଯଦି ଫକୀରମୋହନ ଗୋଲେଇରେ ଏଭଳି ଚିତ୍ର, ଯଦି ଆମେ ତାହେଲେ ଦୂରକୁ ଟିକେ ପଳେଇଯିବା, ITI ଛକ କୁହନ୍ତୁ, ପୋଲିସ ଲାଇନ୍ ଛକ କୁହନ୍ତୁ, ଷ୍ଟେସନ ଛକ କୁହନ୍ତୁ, ସବୁଠି ସମାନ ଅବସ୍ଥା। ଆଉ ଯେ କହିଲେ ଆପଣଙ୍କ ବାଇକ୍ରେ କୌଣସି ରହିବେ ନାହିଁ, ପିଲିୟନ କେହି ରହିବେ ନାହିଁ, ସେ ନିୟମ ବାଲେଶ୍ୱରରେ କେହି ମାନୁନାହାନ୍ତି। ମାନେ ଏବେ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଆସୁଛନ୍ତି ହେଲମେଟ୍ ମଧ୍ୟ ନାହିଁ, ଦୁଇ ଜଣ ମଧ୍ୟ ଯାଉଛନ୍ତି, ଖାଲି ନାମ ମାନେ ମାସ୍କ ନାହିଁ, ଆମକୁ ଦେଖିଲେ କିଏ ଗାମୁଛା ଗୁଡ଼େଇ ଦେଉଛନ୍ତି। ପ୍ରାୟ ଗାଡ଼ି ଦୁଇ ଜଣ ତିନି ଜଣ ଗାଡ଼ିରେ ଯାତାୟାତ କରୁଛନ୍ତି, କେବଳ ମହିଳାମାନେ ମଧ୍ୟ ଯାତାୟାତ କରୁଛନ୍ତି।
ବିଲକୁଲ, ତ ଇଏ ହେଉଛି ଆମମାନଙ୍କର ମାନସିକତା, ଇଏ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନର ଯେଉଁ ଚେତାବନୀ ଦିଆଯାଇଥିଲା ସେଇଟା।
କିନ୍ତୁ
ପୁରୀରୁ ଆମ ସହିତ ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି। ଚନ୍ଦ୍ରଶେଖର, ପ୍ରକୃତରେ ଯେତେବେଳେ ଆମେ ଭୁବନେଶ୍ୱରରୁ ନେଇକି ମାଲକାନଗିରି, ସମ୍ବଲପୁର, ବାଲେଶ୍ୱରର ସ୍ଥିତି ଦେଖୁଛୁ, ଉଣା ଅଧିକେ ସମସ୍ତେ ସମାନ। ଏବେ ଯେତେବେଳେ ଲକଡାଉନରେ ଭୁବନେଶ୍ୱର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ସମ୍ବଲପୁରରେ ଟ୍ରାଫିକ୍ ପୋଲିସ ମଧ୍ୟ ଦରକାର କଲେଣି, ଟ୍ରାଫିକ୍ରେ ଏମିତି ଅବସ୍ଥା, ଏତେ ଭିଡ଼ ଦେଖାଯାଉଛି। ତେଣୁ ପୁରୀରେ ଆମେ ଏମିତି ଦେଖିଛୁ, ସବୁବେଳେ ଆମେ ଦେଖିଦେଇ ଆସିଛୁ, ଲୋକ ଏମିତି ବି କଟକଣାକୁ ମାନନ୍ତିନି ବା କଟକଣାକୁ ଭାଙ୍ଗିକି ଆଗକୁ ବଢ଼ନ୍ତି, ଆମେ ଦେଖିଛୁ ବାରମ୍ବାର। ତେଣୁ ଆଜି ଯେତେବେଳେ କଟକଣାକୁ ବହୁତ ଅଧିକ କରିଦିଆଯାଇଛି ଏବଂ କୋହଳ ସୀମାକୁ ସଂକୁଚିତ କରିଦିଆଯାଇଛି, ପୁରୀର ଚିତ୍ର କେମିତି ଦେଖେଇବେ ଆମକୁ?
ନିଶ୍ଚିତ ଭାବେ ଇତିଶ୍ରୀ, ପ୍ରଥମେ କହି ରଖିବି, କେବଳ ପୁରୀ ନୁହଁ, ଯଦି କହିବା ଅମାନିଆଙ୍କ ପ୍ରାଦୁର୍ଭାବ ସବୁ ଜିଲ୍ଲାରେ ବଢ଼ିବାରେ ଲାଗିଛି। ତାକୁ ନେଇକି ପୋଲିସ ବାଧ୍ୟ ହୋଇ କଠୋର ହୋଇଛି, ଯାହାଫଳରେ ଆଜି ବଡ଼ଶଙ୍ଖ ବ୍ୟବସାୟୀ ସଂଘ ଯେଉଁ ଅଛନ୍ତି ତାଙ୍କ ସହିତ ପୋଲିସର ମୁହାଁମୁହିଁ ହେଇଥିଲା।
ହୁଁ ହୁଁ
କାରଣ ଥିଲା ଏହା, ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ଯେଉଁ ସମୟ ସୀମା ରଖାଯାଇଛି 6ଟାରୁ 12ଟା, ଅର୍ଥାତ୍ ଗତ ଆସନ୍ତାକାଲିଠାରୁ ଯେଉଁ ଲାଗୁ କରାଯିବ 7ଟାରୁ 11ଟା। ତ ଆଜି 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ ବ୍ୟବସାୟୀ ସଂଘମାନେ ତାଙ୍କ ବ୍ୟବସାୟ କରୁଥିଲେ, ଅନେକ ଅମାନ୍ୟ ଅଛନ୍ତି ଯେଉଁମାନେ କି ମୁହଁରେ ମାସ୍କ ପିନ୍ଧୁନଥିଲେ, ସାମାଜିକ ଦୂରତାର ଧଜିଆ ଉଡ଼େଇ ଦେଇଥିଲେ। ତ ସେଥିପାଇଁକା ପୋଲିସ ସେମାନଙ୍କୁ ସଚେତନ କରିବା ସହ ସେମାନଙ୍କୁ ଫାଇନ୍ ଆଦାୟ କରିବା ପାଇଁ ଯାଇଥିଲା, ଯାହାଫଳରେ ଗୋଟେ ପରିସ୍ଥିତି ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପଟେ ଯଦି କହିବା, ୟାକୁ ନେଇକି ମୁହାଁମୁହିଁ ହେଇଥିଲେ। ସେହିଭଳି ପୁରୀ କଥା ଯଦି କହିବା ଇତିଶ୍ରୀ, ପୁରୀରେ ଅମାନ୍ୟଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ ମୋ ପଛପଟ ପାର୍ଶ୍ୱରେ ଆମେ ଏବେ ଅଛୁ ମେଡ଼ିକାଲ ଛକରେ। ଏ ଯେଉଁ ରାସ୍ତାରେ ଦେଖୁଛନ୍ତି ଅନେକ ଲୋକ ଅଛନ୍ତି ଯାହାର କି କୌଣସି କିଛି କାମ ନାହିଁ, କେବଳ ବୁଲିବା ପାଇଁ ବାହାରକୁ ଆସୁଛନ୍ତି, ବହୁତ କିଛି ବାହାନା କରୁଛନ୍ତି। ତ ଏଇ ଯେଉଁ ଟାଇଁ ଟାଇଁ ଖରାରେ ଯେଉଁ ପୋଲିସ କର୍ମୀମାନେ ବାରମ୍ବାର ସମସ୍ତଙ୍କୁ ସଚେତନ କରାଉଛନ୍ତି, ଫାଇନ୍ ଆଦାୟ କରାଯାଉଛି। ତା ସହିତ ଆପଣ ଜାଣିଥିବେ ଇତିଶ୍ରୀ, ବର୍ତ୍ତମାନ ସୁଦ୍ଧା ଯଦି କହିବା ଜିଲ୍ଲାରେ 83 ଜଣଙ୍କର ମୁଣ୍ଡ ନେଲାଣି କରୋନା। ତା ସହିତ ଯଦି କହିବା ମେ 1ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 2800 ଆକ୍ରାନ୍ତ ହେଲେଣି। ଅନ୍ୟପଟେ 300 ପ୍ରତିଦିନ ଯଦି କହିବା, କେତେବେଳେ 300 କେତେବେଳେ 500 ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଆମେ ବାରମ୍ବାର ନ୍ୟୁଜ୍ 7 ମାଧ୍ୟମରେ ହେଉ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ବାରମ୍ବାର ସମସ୍ତଙ୍କୁ ସଚେତନ କରାଉଛନ୍ତି ଯେ ମାସ୍କ ପିନ୍ଧନ୍ତୁ, ବିନା କୌଣସି କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ହୁଁ
କିନ୍ତୁ ଏଇ ଯେଉଁ ଅମାନ୍ୟଙ୍କ ସକାଶେ ଅନେକ ଲୋକ ମଧ୍ୟ କରୋନାର ଶିକାର ହେଉଛନ୍ତି, ଯାହାଫଳରେ ପ୍ରାଣବଳି ମଧ୍ୟ ଦେଇଦେଉଛନ୍ତି କରୋନାରେ।
ବିଲକୁଲ।
ତ ନିଶ୍ଚିତ ଭାବେ ଇତିଶ୍ରୀ, ପୁରୀ କଥା ଯଦି କହିବା, ଆଜି ଯେଉଁ ଉତ୍ତେଜନା ଦେଖାଦେଇଥିଲା, ପୋଲିସ ବାଧ୍ୟ ହୋଇଥିଲା କଠୋର ହେବା ପାଇଁକା, କାହିଁକିନା ବାରମ୍ବାର ମାଇକ୍ରେ ସେମାନେ ଆନାଉନ୍ସ କରୁଛନ୍ତି ଯେ ସାମାଜିକ ଦୂରତା ବଜାୟ ରଖନ୍ତୁ, ଲୋକଙ୍କୁ କୁହନ୍ତୁ ମାସ୍କ ପିନ୍ଧିବା ପାଇଁକା, ନିଜେ ଯଦି ବ୍ୟବସାୟ କରୁଛନ୍ତି ତାହେଲେ ସେମାନେ ମଧ୍ୟ ମାସ୍କ ପିନ୍ଧନ୍ତୁ।
ଚନ୍ଦ୍ରଶେଖର, ଇଏ ଉତ୍ତରଦାୟିତ୍ୱ ନାଇଁ, ନିଶ୍ଚିତ ନିୟମ କାନୁନ କରାଯାଉଛି ଏବଂ କିଭଳି ଭାବରେ ଲାଗୁ କରାଯିବ ତାକୁ ଦେଖାରଖା କରିବା ବା ଜଗିବାର କଥା ନିଶ୍ଚିତ ଭାବରେ ପୋଲିସର, କିନ୍ତୁ ମାନିବାକୁ ତ ପଡ଼ିବ, ଆମକୁ ସହଯୋଗ ତ କରିବାକୁ ପଡ଼ିବ।
ଅନ୍ୟପଟେ ଯଦି ବ୍ୟବସାୟୀ କଥା।
ଏବଂ ଗୁଣମଣି, ଆପଣଙ୍କର ମଧ୍ୟ ନେଇଯିବି ଟିକେ ଶେଷ ମତାମତ। ଏବଂ ଇଏ ଯେଭଳିଆ କଥା କହୁଛନ୍ତି, ଇଏ ଗୋଟେ ଅଭାବନୀୟ କାଣ୍ଡ ପୁରୀରେ ଦେଖାଯାଇଛି, ମୁହାଁମୁହିଁ ପୋଲିସ ସାଙ୍ଗରେ ଯଦି ଇଏ ସହଯୋଗ ସାଧାରଣ ଲୋକଙ୍କର ହଉ, ଦୋକାନୀ ହୁଅନ୍ତୁ ବା ଅନ୍ୟ କିଏ ହୁଅନ୍ତୁ, ଯଦି ସହଯୋଗ ସିଷ୍ଟମ ସହିତ ବା ବ୍ୟବସ୍ଥା ସହିତ ନ ରହିବ, ତାହେଲେ କେତେ ବଡ଼ ବି ଭଲ ଯୋଜନା କରାଯାଉ, ବିଲକୁଲ ବ୍ୟବସ୍ଥାରେ ବା ଆଇନ କାନୁନରେ ଏମିତି ଫାଟ ହିଁ ଆମେ ଦେଖିବାକୁ ପାଇପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ 14 ଦିନ ଧରିକି ଲକ୍ଡାଉନ୍ କରାଗଲା, ସମ୍ବଲପୁରରେ ଇଏ ଭିତରେ ଧୀରେ ଧୀରେ ସଂଖ୍ୟା ବଢ଼ିଛି। ଆଉ ୟାର କାରଣ ଇଏ ଯେଉଁ ପ୍ରଥମ 2-3 ଦିନ ଛାଡ଼ିଦେଲେ ଲକଡାଉନରେ ଯେଭଳି ଢିଲା ମନୋବୃତ୍ତି ପୋଷଣ କରାଗଲା, ଏବଂ ଆଜିଠାରୁ ଯେହେତୁ ଲକ୍‌ଡାଉନ୍ 2.0 ଯେଉଁ ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ଯେଉଁ କଟକଣା ବଳବତ୍ତର ରହୁଥିଲା, ଯେ କଟକଣା ଯେଉଁ କୋହଳ ହେଉଥିଲା, ଯେଉଁ ଭିତରେ ଆପଣମାନେ କିଣାକିଣି ପାଇଁ ଯାଇପାରିବେ, ଯେଉଁ ପିଲାନ ତାଙ୍କ ସାଙ୍ଗରେ ରହିପାରିବେନି ଯେଉଁମାନେ ଗାଡ଼ି ନେଉଛନ୍ତି, ଇଏ ତମାମ କଟକଣା ତ ପୁରାପୁରି ଭାବରେ ଫୁ। ତ କଥା ହେଉଛି ଯେ 14 ଦିନ ଲକ୍‌ଡାଉନ୍ ପରେ ପୁଣି ଯେଉଁ ଲକ୍‌ଡାଉନ୍ 2.0 ଆରମ୍ଭ ହେଲା, ୟାକୁ ଯଦି ଆମେ ଠିକ୍ସେ ପରିପାଳନ ନ କରୁଛେ, ତାହେଲେ ଖାଲି କେବଳ ନାଁକୁ ମାତ୍ର ଲକ୍‌ଡାଉନ୍ ଘୋଷଣା କରୁଛେ, ୟାର କିଛି ମୂଳ ମାନେ ହିଁ ନାହିଁ।
ହୁଁ
ସିଧା କଥା ହେଉଛି ସମ୍ବଲପୁର, ଆପଣ ମୁଁ ଆଉ ଥରେ ଦେଖେଇଦେବି ସମ୍ବଲପୁର ସହରର ଚିତ୍ର, ଯେ ସମ୍ବଲପୁରରେ ଆପଣ ଦେଖନ୍ତୁ ଯେଉଁ ବାଇକ୍ରେ 2 ଜଣ କଥା କୁହାହେଉଥିଲା, 2 ଜଣ ଆରାମସେ ବସିକି ଯାଉଛନ୍ତି, ଲୋକେ ବାହାରୁଛନ୍ତି, କ୍ୟାମେରା ଦେଖିଲେ ଟା ଟା କରୁଛନ୍ତି। ମାନେ ଇଏ କ'ଣ?
ହୁଁ ହୁଁ
ଇଏ ଗୋଟେ ଅଭଦ୍ରାମୀ, ଇଏ ଗୋଟେ ଖାମଖିଆଲି ମନୋଭାବର କଥା। ସିଧା ସିଧା କଥା ଯେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଅଟକାଉ ନାହିଁ, ଯଦି ଅଟକାଉଥିଲେ ଭୋଗନ୍ତେ ସେମାନେ କ'ଣ ପାଇଁ ବାହାରୁଛନ୍ତି?
ଆଇନ କାନୁନକୁ ନ ମାନିବା ଗୋଟେ ଶ୍ରେୟ, ଇଏ ଗୋଟେ କ୍ରେଡିଟ୍ ନେଉଛନ୍ତି କୋଉଠି ନା କୋଉଠି, ଇଏ ବିଲକୁଲ ଗୋଟେ ଭଲ ନାଗରିକର ଲକ୍ଷଣ ନୁହେଁ।
ତ ଦିନ 11ଟା ପରେ ଯେଉଁ କଟକଣା ହେବା କଥା।
ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଗୋଟେ ବଡ଼ କଥା, ଯେଉଁ ଉଦ୍ଦେଶ୍ୟ ରଖିକି ଲକଡାଉନକୁ ବଢ଼ାଯାଇଛି ବା 2.0 ବୋଧେ କରାଯାଇଛି, ଆଉ 14 ଦିନ ବଢ଼ାଯାଇଛି ଜୁନ୍ 1 ତାରିଖ ପର୍ଯ୍ୟନ୍ତ, ଯଦି ଏଇଭଳି ଭାବରେ ଆମର ମନୋଭାବ ରହେ, ବ୍ୟବହାର ରହେ, ତାହେଲେ ଯେମିତି ଏପର୍ଯ୍ୟନ୍ତ ଆମେ ଗୋଟେ ଅଙ୍କୁଶ ଲଗେଇ ପାରୁନୁ ସଂକ୍ରମଣରେ, ସେଇଭଳି ଭାବରେ ଆଗକୁ ମଧ୍ୟ ଯେଉଁ ଆଶା କରିକି ଲକ୍‌ଡାଉନ୍ କରାଯାଇଛି, ଯେଉଁ ଉଦ୍ଦେଶ୍ୟ ରଖାଇ କରାଯାଇଛି, ଇଏ ମଧ୍ୟ ସଫଳ ହେବ ନାହିଁ। ତେଣୁ ସହଯୋଗ ସାଧାରଣ ଲୋକଙ୍କଠୁ ନିହାତି ଭାବରେ ବ୍ୟବସ୍ଥା ପ୍ରତି ଦରକାର। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ଚନ୍ଦ୍ରଶେଖର ପାତ୍ର ମୋ ସହିତ ଥିଲେ, ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଥିଲେ, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଥିଲେ ଏବଂ ରଞ୍ଜିତ ଶାହ ମାଲକାନଗିରିରୁ ଥିଲେ। ଆମେ ଗ୍ରାଉଣ୍ଡ ରିପୋର୍ଟ ଟିକେ ପରଖୁଥିଲୁ।